ଓଡ଼ିଶା କଳାକାର ମହାସଂଘର ପ୍ରସ୍ତୁତି ବୈଠକ ସୋର ଗୋପୀନାଥପୁର ସ୍ଥ ମା ମଙ୍ଗଳା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଗତ ରବିବାର ଦିନ ଅନୁଷ୍ଠିତ ଏହି ବୈଠକରେ ସଭାପତିତ୍ୱ କରିଥିଲେ ସଭାପତି ଉପେନ୍ଦ୍ର କୁମାର ଜେନା। ଏଥିରେ ଉପସଭାପତି ରମେଶ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ଗଙ୍ଗାଧର ବେହେରା, ସହ ସମ୍ପାଦକ ମାଧବଚନ୍ଦ୍ର ମହାରଣା, ସାଂସ୍କୃତିକ ସମ୍ପାଦକ ହରିହର ବେହେରା, ଉପଦେଷ୍ଟା ରବୀନ୍ଦ୍ର ନନ୍ଦ, ରସିକାନନ୍ଦ ପ୍ରମୁଖ ଉପସ୍ଥିତ ରହି ବହୁ ଗୁରୁତ୍ୱପୂର୍ଣ୍ଣ ମତଦାନ ଦେଇଥିଲେ। ଆସନ୍ତା 4 ତାରିଖ ଗୁରୁବାର ସକାଳ 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ତ୍ରୟୋଦଶ ରାଜ୍ୟସ୍ତରୀୟ କଳାକାର ମହାସଂଘ ମହାସମ୍ମିଳନୀ ଅନୁଷ୍ଠିତ ହେବାର ନିଷ୍ପତ୍ତି ହେଲା। ବିଭିନ୍ନ ବିଭାଗର କଳା ନୈପୁଣ୍ୟତା ପ୍ରଦର୍ଶନ କରି କୃତି କଳାକାରମାନଙ୍କୁ ପ୍ରମାଣପତ୍ର ଓ ପରିଚୟ ପ୍ରଦାନ କରିବା ପୂର୍ବକ ସମ୍ମାନିତ କରାଯିବାର ସିଦ୍ଧାନ୍ତ ନିଆଗଲା। ରାଜ୍ୟ ସରକାରଙ୍କର କଳାକାର ପ୍ରତି ରହିଥିବା ସହାନୁଭୂତିକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାଞ୍ଚନବାଳା ବାରିକ, ମନୋରମା ଦାସ, ଶଙ୍ଖମଣି ଦାସ, ମଞ୍ଜୁଳା ମଞ୍ଜରୀ ଦାସ, ସରୋଜିନୀ ଦାସ, ପ୍ରଫୁଲ୍ଲ ବାରିକ, ରତ୍ନାକର ମଳିକ, ମହେଶ୍ୱର ବେହେରା, ଶଙ୍କର୍ଷଣ ମହାନ୍ତି, କରୁଣାକର ଲେଙ୍କା, ଉଗ୍ରସେନ ମହାନ୍ତି, କହପେଶ୍ୱର ନନ୍ଦ, ବିଜୟ ମହାନ୍ତି ପ୍ରମୁଖ ସଭ୍ୟସଭ୍ୟମାନେ ଉପସ୍ଥିତ ରହି ମତାମତ ପ୍ରଦାନ କରିଥିଲେ। ସୋରରୁ ଗଙ୍ଗାଧର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।